ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଏବେ ସକାଳ ଟାଇମ୍ ହେଉଛି। ତ ସକାଳର ମୁଁ ଟିଫିନ୍ ବନେଇବାକୁ ଯାଉଛି ଏବେ। ତ ଟିଫିନ୍ରେ ଚୁଡ଼ାର ଉପମା ବନେଇବି। ତ ତା ପାଇଁ ବୋଲି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ବଡ଼ ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ଦେଇଦେଲି। ତେଲ ମୁଁ ବଡ଼ ଚାମଚ ଗୋଟେ ଦେଲି, ରିଫାଇନ୍ ତେଲ ଦେଇଛି। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଜିରା ଦେଇଦେଉଛି ଗୋଟେ ଚାମଚ। ତାପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେବି, କାହିଁକିନା କଞ୍ଚା ଲଙ୍କା ବି ପଡ଼ିବ, ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ତାପରେ ପିଆଜଟାକୁ ଟିକେ ଭାଜି ହେବାକୁ ଦେବି, ମାନେ ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିବି, କାହିଁକିନା ଆଳୁ ପକାଇବି ତ ଆଳୁ ସାଥିରେ ଆଉ ଟିକେ ଭାଜି ହେଇଯିବ, ସେଥିପାଇଁ ଅଳ୍ପ ଟିକେ ମୁଁ ଭାଜିଦେବି। ତାପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ବି ଦେଇଦେଉଛି। ତାପରେ ଆକୁ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସେ ଆଳୁକୁ ମୁଁ ଏଠି ଦେଇଦେଉଛି। ତାପରେ ଆଳୁଟାକୁ ମୁଁ ଟିକେ ଏମିତି ମିଶାଇଦେବି। ତାପରେ ଆଳୁ ଯେତେ ଆଳୁ ନେଇଛି, ସେଇ ହିସାବରେ ମୁଁ ଟିକେ ଲୁଣ ଦେଇଦେବି ଆଳୁଟାକୁ ସିଝିବା ପାଇଁ। ତ ଲୁଣ ଦେଲେ କ'ଣ ନା ଜଲ୍ଦି ସିଝିଯିବ, ସେଥିପାଇଁ ତ ଲୁଣ ଟିକେ ଆଳୁ ହିସାବରେ ଦେଇଦେଲି। ତାପରେ ଆକୁ ମୁଁ ଟିକେ ଘୋଡ଼େଇକି ରଖିଦେବି ଆଳୁଟାକୁ ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି ରଖିଦେଲି 2-3 ମିନିଟ୍ ଏମିତି। ତ ଦେଖନ୍ତୁ, ଏବେ ମୁଁ ବାହାର କରିଦେଲି। ତ ଆଳୁ ଏବେ ପୁରା ସିଝିଗଲାଣି। ଛୋଟ ଛୋଟ ପିସ୍ କରି କାଟିଛି, ସେଥିପାଇଁ ଜଲ୍ଦି ସିଝିଗଲା। ତ ଦେଖନ୍ତୁ, ଏବେ ଆଳୁ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ସବୁ ଚୁଡ଼ା ପକାଇଦେଲି। ତାପରେ ଆକୁ ଏମିତି ଟିକେ ମିକ୍ସ କରିଦେବି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ଆଳୁରେ ଦେଇଥିଲି ଲୁଣ, ଆଉ ମୁଁ ଏବେ ଯେଉଁ ଚୁଡ଼ା ଦେଇଛି ସେଇ ହିସାବରେ ମୁଁ ଲୁଣ ଦେଇଦେବି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ଲୁଣ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇ ଆଉ ମୁଁ ଏ ଉପମାଟା ପୁରା ସିମ୍ପଲ୍ ତରିକାରେ ବନାଉଛି। ଏଥିରେ ଆଉ କିଛି ଦେଉନି, ଏଥିରେ ଖାଲି ଆଳୁ ଦେଇକି ହିଁ ମୁଁ ବନାଉଛି। ତାପରେ ମୁଁ ହଳଦୀ ଲୁଣ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆକୁ ଏମିତି 5 ମିନିଟ୍ ଯାଏଁ ତାକୁ ଏମିତି ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ତାକୁ ଏମିତି ଫ୍ରାଏ କରିଦେବି। ତ ଦେଖନ୍ତୁ, ଏବେ 5-10 ମିନିଟ୍ ହେଇଗଲାଣି। ତ ପୁରା ମୋର ଚୁଡ଼ା ହେଇଗଲାଣି, ଚୁଡ଼ା ଉପମାଟା ରେଡ଼ି। ତାପରେ ମୁଁ ପିଲାମାନଙ୍କୁ ଦେଇଦେବି ଖାଇବା ପାଇଁ। ତାପରେ ମୁଁ ବି ଟିକେ ଖାଇଦେବି। ତ ଦେଖନ୍ତୁ, ମୋର ହେଇଗଲା। ତ ମୁଁ ଏବେ ବାହାର କରିବି। ତ ଏଇଟାକୁ ଗରମ ଗରମ ହିଁ ଖାଇଲେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏବେ ବାହାର କରିଦେଉଛି ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ପିଲାମାନଙ୍କୁ ଦେଇଦେଇଛି ଖାଇବା ପାଇଁ। ତ ମୁଁ ବି ଏବେ ଖାଇଦେବି। ତାପରେ ମୋତେ ଯିବାର ଅଛି କରୋନା ଭ୍ୟାକ୍ସିନ୍ ଦେବା ପାଇଁ।
ତ ଦେଖନ୍ତୁ, ଏବେ ଆମର ସମସ୍ତଙ୍କର ଟିଫିନ୍ ଖିଆ ସରିଲା ଆଉ ମୋ ବଡ଼ ଝିଅ ବି ସ୍କୁଲ ପଳେଇଲାଣି ଆଉ ସାନ ଝିଅ ଘରେ ଅଛି। ଆଉ ଏବେ ଟାଇମ୍ ହେଉଛି 9ଟା। ତ ସକାଳୁ ସବୁ ଜଲ୍ଦି ଜଲ୍ଦି କାମ ସାରି ଦେଇଛି। ତ ମୁଁ ଏବେ ଯିବି କରୋନାର ଭ୍ୟାକ୍ସିନ୍ ଲଗେଇବା ପାଇଁ। ତ ଏବେ ମୁଁ ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଲଗେଇ ସାରିଲେଣି ଆଉ ସମସ୍ତେ ଏବେ ସେକେଣ୍ଡ ଭ୍ୟାକ୍ସିନ୍ଟା ଲଗାଉଛନ୍ତି ଆଉ ମୁଁ ଏବେ ଫାଷ୍ଟ ଭ୍ୟାକ୍ସିନ୍ ଲଗେଇବା ପାଇଁ ଯାଉଛି। ତ ମୁଁ ଲଗେଇବିନି ବୋଲି ଭାବିଥିଲି, ତ ସମସ୍ତେ କହିଲେ କି ଲଗେଇଦେ, ଆଉ ମୋ ହଜବେଣ୍ଡ ବି ଲଗେଇ ନାହାନ୍ତି। ତ ମୁଁ ବି ଲଗେଇବିନି ବୋଲି ଭାବୁଥିଲି, ତ ମୁଁ ଭାବୁଛି ନାଇଁ, ଲଗେଇଦେଲେ ଭଲ, ତ ଲଗେଇଦେବି ସେଥିପାଇଁ ବୋଲିକି। ତ ସେଇଥିପାଇଁ ବୋଲି ମୁଁ ଏବେ ବାହାରିଛି କାମ ସାରିକିରି। ତାପରେ ସେଇଠୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ମୁଁ ବାହାରି ସାରିଲିଣି। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ଅଛି। ତ ଟିଫିନ୍ ଖାଇଲା ପରେ ମୁଁ ଆସିଥିଲି ରୋଷେଇ ଘରକୁ। ତ ମୁଁ ଏବେ ସବୁ ବର୍ତ୍ତନ ସବୁ ଧୋଇ ଦେଇଛି ଖାଇକି। ତାପରେ ମୁଁ ଆସିଲା ପରେ ମୁଁ ରୋଷେଇ କରିବି। ତ ମୁଁ ଏବେ ଯାଉଛି ଏବେ। ତ ମୁଁ ଯାଉଛି ମୋ ପୁଅକୁ ନେଇକି ଆଉ ସିଏ ତାକୁ ବି ମୁଁ କହୁଛି ଘରେ ରହିଯା, ତ ସିଏ କହୁଛି ନାଇଁ, ମୁଁ ଯିବି ମମି, ମୁଁ ସେଠି ଯାଇକି ଧୀରେ ରହିବି ସେଥିପାଇଁ ବୋଲି। ତ ସେଠି ଭିଡ଼ ଥିବ କି କ'ଣ ଥିବ, ମୁଁ ସେଥିପାଇଁ ତାକୁ ନେବାକୁ ଚାହୁଁନି। ତ ସେ ଜିଦ୍ କରୁଛି କି ମୁଁ ଯିବି ବୋଲି। ତ ଚାଲନ୍ତୁ, ତାକୁ ବି ନେଇକି ଯାଉଛି। ତ ମୁଁ ଏବେ ଯାଉଛି, ତାପରେ ଆସିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ତ ଦେଖନ୍ତୁ, ଆମର ବାବୁ ବାହାରିଛି ଯିବା ପାଇଁ। ତ ଆଜିର ମୌସମଟା ବି ଦେଖନ୍ତୁ କେତେ ଖରା। ତ ମୁଁ ଏବେ ଯାଉଛି। ଚାଲ ବାବୁ, ଚାଲ ବାବୁ, ମାସ୍କ ନେଇଛୁ? ହଁ। ତ ଦେଖନ୍ତୁ, ମୁଁ ଏବେ କରୋନାର ଭ୍ୟାକ୍ସିନ୍ ଦେଇକି ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଉ ଘରକୁ ଆସୁ ଆସୁ ଆମର ବାବୁ ଦେଖନ୍ତୁ, ଆମର ବାବୁ ଟିଭି ଲଗେଇକି ବସିଯାଇଛି ଟିଭି ଦେଖିବା ପାଇଁ। ଆଉ ସେଠି ଯାଇକି 2 ଘଣ୍ଟା ହେଇଗଲା ବସିକି। ତ ସେଠି ବି ଯାଇକି ବୋରିଂ ହେଇଗଲା ଆମ ବାବୁଟା। ତ ମୁଁ ଯାଆନା ବୋଲି କହୁଥିଲି, ସେ ଗଲା। ତ ଯାଇକି ଆସିକି ଏବେ ଟିଭି ଦେଖାରେ ବସିଗଲା। ତ ଚାଲନ୍ତୁ, ତାପରେ ସେଇଠି ମୁଁ ଯେଉଁ କରୋନାର ଭ୍ୟାକ୍ସିନ୍ଟା ଦେଲି, ତ ଏବେ ପୁଣି ମାସଟେ ହେଲେ ଦିଆହେବ। ତ ଆଜି ଦେଲି, ପୁଣି ମାସଟେ ପରେ ମୋତେ, ମାନେ ମାସଟେ ପରେ ନାହିଁ, ସମାନ ମାସଟେ ସେମାନେ ଡେଟ୍ ବି ଦେଇଛନ୍ତି। ତ ସେଇ ଡେଟ୍ରେ ହିଁ ଯାଇକି ଲଗେଇବାକୁ ପଡ଼ିବ ମୋତେ ଆଉ ଗୋଟେ ସେକେଣ୍ଡ ଭ୍ୟାକ୍ସିନ୍ଟା। ତ ଆଗରୁ ଯେଉଁମାନେ ଲଗେଇଥିଲେ ସବୁ 3 ମାସ ପାଇଁ, ମାନେ 3 ମାସ ହେଲେ ସେମାନେ ସେକେଣ୍ଡଟା ଲଗେଇବେ। ତ ଏବେ ବହୁତ ଜଣ ସେକେଣ୍ଡ ଲଗେଇଲେ, ଆଉ ମୁଁ ଫାଷ୍ଟଟା ବହୁତ ଲେଟ୍ ହେଇଗଲା ମୋର। ତ ମୁଁ ଯାଇକି ଲଗେଇକି ଆସିଲି। ତ ସେଠି ଟାବଲେଟ୍ ବି ଦେଇଛନ୍ତି, ମାନେ ରାତିକି ଜ୍ୱର ଆସିପାରେ, ସେଥିପାଇଁ ବୋଲି ଟାବଲେଟ୍ ପାରାସିଟାମଲ୍ର ଦେଇଛନ୍ତି ଖାଇବା ପାଇଁ। ମାନେ ଜ୍ୱର ଆସିଲେ ବି ଖାଇବ, ନ ଆସିଲେ ବି ଖାଇବ ବୋଲି କହିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ରହୁଛି, ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ।